ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରାଡ଼ା ମଣ୍ଡଳ ଆଡ଼ପଡ଼ା ସ୍ଥିତ ଇଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ କରାଯାଇଥିଲା। ପ୍ରଥମେ ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ମଣ୍ଡଳ ଆଡ଼ପଡ଼ା ଗ୍ରାମରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ ଅବସରରେ ନୀରବ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା ଏବଂ ଆଡ଼ପଡ଼ା ସ୍ଥିତ ଇଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତି ଜନସଭା ଆୟୋଜନ କରାଯାଇଥିଲା। ଏହି ସ୍ମୃତି ସଭାରେ ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ବିଭାଜନ ବିଭୀଷିକାର ଯନ୍ତ୍ରଣା କିପରି ଥିଲା ଲୋକଙ୍କୁ ବୁଝାଇଥିଲେ। ସେହି ସଂଘର୍ଷ ସମୟରେ ବଳିଦାନ ଦେଇଥିବା ଭାରତ ମାତାର ଅଗଣିତ ସନ୍ତାନମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ନୀରବ ତ୍ରିରଙ୍ଗା ଶୋଭାଯାତ୍ରା ଓ ଜନସଭାରେ କଙ୍କରଡ଼ା ମଣ୍ଡଳ ସଭାପତି ସଞ୍ଜୟ ପ୍ରଧାନ, ସନାତନ ବେହେରା, ଗଙ୍ଗାଧର ଭୂୟାଁ, ପ୍ରଶାନ୍ତ ସ୍ୱାଇଁ, ମନୋରଞ୍ଜନ ସାହୁ, ଅଲେଖ ଜେନା, ପ୍ରମୋଦ ବିଷୋୟୀ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଆଜି ଆଡ଼ପଡ଼ା ସ୍ଥିତ ଭଗବାନ ଈଶାଣେଶ୍ୱର ପ୍ରଭୁଙ୍କର ଆଜି ପ୍ରାଙ୍ଗଣ ଭିତରେ ଆଜି ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଆଜି ହେଲା 14 ଅଗଷ୍ଟ, ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ଆମେ ଆକୁ ଆଜି ପାଳନ କଲୁ। ନୀରବରେ ରାଲି, ନୀରବ ରାଲି, ନୀରବ ତ୍ରିରଙ୍ଗା ରାଲି କଲୁ। ଆଡ଼ପଡ଼ା ଗାଁର ସବୁ ପୁରା ବୁଲିଲୁ। ସବୁ କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ। ଏଥିରେ ମଣ୍ଡଳ ସଭାପତି ଆମର କଙ୍କରଡ଼ାର ସଞ୍ଜୟ ଭାଇ ଥିଲେ, ଆଉ ପାଟପୁର ମଣ୍ଡଳ ସଭାପତି ଗଙ୍ଗାଧର ଭାଇ ଥିଲେ। ବହୁତ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଆମେ ଯେଉଁ କଂଗ୍ରେସର 70 ବର୍ଷ ଶାସନରେ ଆମେ ଯାହା ଯାହା ଭୋଗିଛୁ, ତା ଉପରେ ଆମେ ଆଲୋକପାତ କଲୁ। ତା ସହିତ ଯେଉଁ 1947 ମସିହା ଅଗଷ୍ଟ 15ରେ ଆମର ଦେଶ ସ୍ୱାଧୀନ ହେଲା, ତା ପୂର୍ବ ଦିନ ଯେଉଁ ଏଇଟା ସ୍ମୃତି ଦିବସ ଆମେ ପାଳନ କରୁଛେ, ତା ପୂର୍ବରୁ ଇଂରେଜମାନଙ୍କର ଯେଉଁ ନୀତି ଆଉ କଂଗ୍ରେସର ଯେଉଁ ଷଡ଼ଯନ୍ତ୍ର, ସେଇ ଷଡ଼ଯନ୍ତ୍ର ଉପରେ ଯେଉଁ କୋଟି କୋଟି ଲୋକ ପାକିସ୍ତାନ ଭାରତ ଯେଉଁ ବିଭାଜନ ହେଲା, କୋଟି କୋଟି ଲୋକ ଭାରତରୁ ପାକିସ୍ତାନ ଗଲେ, ପାକିସ୍ତାନରୁ ଭାରତ ଆସିଲେ, ଯେଉଁ ମୃତ୍ୟୁବରଣ କଲେ, ସେଥିଯୋଗୁ ଏ କଂଗ୍ରେସ ହିଁ ଦାୟୀ। ଆଜି ଦୁଇ ଦୁଇଟା ଦେଶ ବିଭାଜନ ହେଲା, ତୃତୀୟ ଦେଶ ବିଭାଜନ ହେଲା ଆପଣ ବାଂଲାଦେଶ। ସୋ ଏ କଂଗ୍ରେସ ଯେଉଁ ଶାସନ ଯେଉଁ 70 ବର୍ଷ କଲା, ଆଉ ତା ଯୋଗୁଁ ଆଜି ସମସ୍ତେ ପୀଡ଼ିତ। ଆଉ ସମସ୍ତଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁମାନଙ୍କର ପ୍ରାଣ ଯାଇଛି, ପ୍ରାଣ ବଳି ଦେଇଛନ୍ତି, ଯେଉଁମାନେ ଭାରତ ସ୍ୱାଧୀନ ପାଇଁ ଆମ ପାଇଁ ଲଢ଼ିକିରି ଆଜି ସ୍ୱାଧୀନ ଆଣିଛନ୍ତି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏଇ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା।
ଏଇ ଯେଉଁ ଈଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଭାଜନ ବିଭୀଷିକା ଯେଉଁ ଦିବସ ପାଳନ କରାଗଲା, ଉତ୍ତମ ଭାଇଙ୍କ ନେତୃତ୍ୱରେ କରାଗଲା। ଏଇଟା ଯେଉଁ ଆଗରୁ କଂଗ୍ରେସ ମାନେ ଯାହା କିଛି କରିଥିଲେ, ସେଇଟା ତ ଗୋଟେ ନିନ୍ଦନୀୟ ଥିଲା। ସେତେବେଳେ ତାଙ୍କର ଯେଉଁ ଇଂରେଜ ସରକାର ଯେଉଁ ରାଜୁତି କରୁଥିଲେ, ତାପରେ ଯେଉଁ ଅଗଷ୍ଟ 15 ତାରିଖ 1947 ମସିହାରେ ଯେଉଁ ଦେଶ ସ୍ୱାଧୀନ ହେଲା, ତା ପୂର୍ବରୁ ଯେଉଁ କାମ କାର୍ଯ୍ୟ ଗୁଡ଼ାକ କରିଥିଲେ, ସେଗୁଡ଼ାକ ନେଇକରି ତ ଜନସାଧାରଣ ଆଗରୁ ଅସନ୍ତୋଷ ଥିଲେ, କିନ୍ତୁ କିଏ କହିପାରୁନଥିଲେ। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଆ ଉପରେ ଆମେ ସବୁକିଛି ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁକିଛି ଷ୍ଟେପ୍ ନେଉଛନ୍ତି। ଆଗକୁ ଏମିତି ଜାରି ରହୁ। ପ୍ରଧାନମନ୍ତ୍ରୀଙ୍କ ପଛରେ ଆମେ 140 ଯେଉଁ କୋଟି ଜନତା ଆମ ସାଥିରେ ସବୁବେଳେ ରହିଛୁ। କାର୍ଯ୍ୟକ୍ରମଟି ହେଲା, ଏଇଥିପାଇଁ ମୁଁ ଉତ୍ତମ ଭାଇକି ଧନ୍ୟବାଦ ଦେଉଛି।